ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସାବଧାନ, ଏଣିକି ହେଲମେଟ୍ ଓ ଗାଡ଼ି କାଗଜପତ୍ର ଥିଲେ ବି ଦେବାକୁ ପଡ଼ିବ ଫାଇନ୍। ଏଣିକି ରାସ୍ତାରେ ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିଲେ ବି ଟ୍ରାଫିକ୍ ପୋଲିସ କାଟିବ ଆପଣଙ୍କ ଫାଇନ୍। 100 ନୁହେଁ କି 200 ନୁହେଁ, ବରଂ 2000 ଟଙ୍କା କାଟିବ ଜୋରିମାନା। ଆସିବା ସମ୍ପୂର୍ଣ୍ଣ ଖବର। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି କାଗଜପତ୍ର ଥିଲେ ବି କଟିବ ଫାଇନ୍। କିଛିଟା କାରଣ ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଜୋରିମାନା। ହୁଏତ ଏହି ଘଟଣା ଶୁଣିବା ପରେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଆଉ କହିବେ, ଗାଡ଼ିର ସବୁ କାଗଜପତ୍ର ଥିଲେ ଆମେ ଫାଇନ୍ କାହିଁକି ଦେବୁ? ତେବେ ଆସନ୍ତୁ ଜାଣିବା କାହିଁକି ଓ କେଉଁ କାରଣରୁ ଫାଇନ୍ କାଟିପାରିବ ପୋଲିସ। ରାସ୍ତାରେ ଦୁର୍ଘଟଣା କମାଇବା ପାଇଁ ଦିନକୁ ଦିନ ନିୟମ କଡ଼ାକଡ଼ି ହେବାରେ ଲାଗିଛି। ତେଣୁ ଟ୍ରାଫିକ୍ ବ୍ୟବସ୍ଥାକୁ ଆପଣମାନେ ନ ମାନିଲେ ଜୋରିମାନା କାଟିବ ପୋଲିସ। କେବଳ ଫାଇନ୍ କାଟିବ ତାହା ନୁହେଁ, ବରଂ ଗାଡ଼ି ଚାଳକଙ୍କ ଲାଇସେନ୍ସକୁ ମଧ୍ୟ ରଦ୍ଦ କରି ଦିଆଯାଇପାରେ। ତେଣୁ ଏହିସବୁ ଦିଗ ଉପରେ ଧ୍ୟାନ ନଦେଲେ ଅଯଥାରେ ଆପଣ ଦେଇପାରନ୍ତି ଜୋରିମାନା। ମୋଟର ଭେହିକିଲ୍ ଆକ୍ଟ ନିୟମ ଅନୁସାରେ ଯଦି ଆପଣଙ୍କ ଗାଡ଼ି ଚେକିଂ ବେଳେ ଟ୍ରାଫିକ୍ ପୁଲିସକୁ କୌଣସି ପ୍ରକାରର ଦୁର୍ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ନାଁରେ ଚାଲାଣ କାଟିପାରିବ ପୋଲିସ। ନୂଆ ଟ୍ରାଫିକ୍ ନିୟମ ଅନୁସାରେ ଯଦି ଆପଣ ହେଲମେଟ୍ ପିନ୍ଧିଛନ୍ତି ଆଉ ଟ୍ରାଫିକ୍ ପୋଲିସକୁ ଦୁର୍ବ୍ୟବହାର କରୁଛନ୍ତି, ତେବେ ବି ଆପଣଙ୍କ ବିରୋଧରେ ଚାଲାଣ କଟିପାରେ। ଆପଣଙ୍କ ଚାଲାଣ କଟିଛି କି ନାହିଁ ଜାଣିବା ପାଇଁ ଆପଣଙ୍କୁ ୱେବସାଇଟ୍ echallan.parivahan.gov.in ୱେବସାଇଟ୍କୁ ଯିବାକୁ ପଡ଼ିବ। ପେଜ୍ ଖୋଲିବା ପରେ ଚେକ୍ ଚାଲାଣ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଚାଲାଣ ନମ୍ବର, ଭେହିକିଲ୍ ନମ୍ବର ଓ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦିଆଯାଇଥିବ। ପରେ ସେଥିରୁ ଆପଣ ଜାଣିପାରିବେ ଆପଣଙ୍କ ନାଁରେ ଜୋରିମାନା କଟିଛି କି ନାହିଁ। ତେବେ ଚାଲାଣ ଭରିବାକୁ ହେଲେ ଆପଣଙ୍କୁ ସେହି echallan.parivahan.gov.in ୱେବସାଇଟ୍କୁ ଯିବାକୁ ହେବ। ପରେ ସେଠାରେ ଦିଆଯାଇଥିବା ଅପସନରେ କ୍ଲିକ୍ କରିବା ପରେ ଜୋରିମାନା ଭରିବାକୁ ପଡ଼ିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିନକୁ ଦିନ ଟ୍ରାଫିକ୍ ନିୟମରେ ଅନେକ ପରିବର୍ତ୍ତନ ହେଉଛି। ତେଣୁ ନିୟମ ନ ମାନିଲେ ଆପଣଙ୍କ ଉପରେ ବି ହୋଇପାରେ କାର୍ଯ୍ୟ ଅନୁଷ୍ଠାନ। 169 MVA ଆକ୍ଟରେ ଆପଣଙ୍କର ଚାଲାଣ କାଟିବାକୁ ଟ୍ରାଫିକ୍ ପୋଲିସକୁ ଅଧିକାର ଦିଆଯାଇଛି। ତେଣୁ ଚେକିଂ ବେଳେ ଦୁର୍ବ୍ୟବହାର ମହଙ୍ଗା ପଡ଼ିପାରେ। ଚେକିଂ ବେଳେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କଲେ ଏଣିକି ଆପଣଙ୍କୁ ଦେବାକୁ ପଡ଼ିପାରେ ଫାଇନ୍। ଯଦି ଆପଣ କୌଣସି କାରଣରୁ ବି ଅଯଥାରେ ଟ୍ରାଫିକ୍ ପୋଲିସ ସହ ଯୁକ୍ତିତର୍କ କରନ୍ତି, ତେବେ ଦେବାକୁ ପଡ଼ିପାରେ ଆପଣଙ୍କୁ ମୋଟା ଅଙ୍କର ଫାଇନ୍। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।